ଅପାଇନି ଦ୍ରୌପଦୀର ସନ୍ଧାନ କେଉଁଆଡ଼େ ଗଲେ ଦ୍ରୌପଦୀ? ଯାଏ ଦେଖେ କେଉଁଆଡ଼େ ଚାଲି ଯାଇଛନ୍ତି। ଅନେକ ଦିନ ହେଲା ତୁମକୁ ନ ଦେଖି ମୋ ମନଟା ଭାରି ବ୍ୟସ୍ତ ଲାଗିଲା, ତେଣୁକରି ଚାଲି ଆସିଲି। ଆସିବାଟା ବୋଧେ ଭୁଲ ହେଉଛି କି? ନା ନା, ଛାଡ଼ ସେ କଥା। ଆଚ୍ଛା କହିଲ, ପାଞ୍ଚପତି Pandava ମାନେ ସବୁ ଗଲେ କୁଆଡ଼େ?
Dharmaraj ଯାଇଛନ୍ତି
ଆଉ ସେ ବ୍ୟକ୍ତ ବିବେକ ତାର ତ ଦେଖା ଦର୍ଶନ ନାହିଁ, ସେ ଯାଇଛି କୁଆଡ଼େ?
ହସିବାର
ହସିବାର ବୁଝିପାରିଲିନି ବୋଧେ। ମୁଁ ତାଙ୍କର ଭଗ୍ନୀପତି। ମୋ ଆସିବା ଖବର ଶୁଣି ସେମାନେ ବୋଧେ ଶିକାର ନିମନ୍ତେ ଯାଇଛନ୍ତି। ଆଜି ମୁଁ ଭାବୁଛି ଯୋଜନାଟା ପୁରା ସଫଳ ହବ। ଆଚ୍ଛା କହିଲ, ସେ Nakul ଆଉ Sahadev ସେମାନଙ୍କର ଦେଖା ଦର୍ଶନ ନାହିଁ, ବୋଧହୁଏ ଗଲେ କୁଆଡ଼େ?
ସେମାନେ ମଧ୍ୟ Dharmaraj ସଙ୍ଗେ ଯାଇଛନ୍ତି।
ହେଲ ହେଲ, ଠିକ ହେଲ।
କଣ ଠିକ ହେଲା?
ବୁଝିପାରିଲ ନାହିଁ? ଶଳା ମାନେ ବଡ଼ ଭଲ ଶଳା ଭାଉଜଙ୍କ ସଙ୍ଗେ କଥାବାର୍ତ୍ତାଟା ଟିକେ ଜମିବାକୁ ହେବ ନା। ହେଇଯିବ ସିନ୍ଦୁରାରେ ସିଙ୍ଗାର। ମୁଁ ହେଇଯାଉଥିଲା। ଆରେ ତମର ସାନ୍ତ୍ୱନା ଟିକେ ଦରକାର। ଆରେ ତମେ ଟିକେ ଆସିବ ନା? ଆସ। ଆସ।
ଦେଖିଲି।